ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଟିକଟକ୍ ସମେତ 59ଟି ଚାଇନା ମୋବାଇଲ ଆପ୍କୁ ନିଷିଦ୍ଧ। ତଥ୍ୟ ଚୋରି ଅଭିଯୋଗରେ ନିଷିଦ୍ଧ ଘୋଷଣା କଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବା ଖବରଟି ଚାଞ୍ଚଲ୍ୟକର ହେଲେ ମଧ୍ୟ ସତ। ଟିକଟକ୍ ସମେତ 59ଟି ଚାଇନା ମୋବାଇଲ ଆପ୍କୁ ନିଷିଦ୍ଧ କରିଛନ୍ତି କେନ୍ଦ୍ର ସରକାର। ଦେଶର ଏକତା ସାର୍ବଭୌମତ୍ୱ ପ୍ରତି ବିପଦ ଥିବାରୁ ନିଷ୍ପତ୍ତି, ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆଶଙ୍କା ଥିବାରୁ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଟିକଟକ୍ ସମେତ 59ଟି ଚାଇନା ମୋବାଇଲ ଆପ୍କୁ ନିଷିଦ୍ଧ। ତଥ୍ୟ ଚୋରି ଅଭିଯୋଗରେ ନିଷିଦ୍ଧ ଘୋଷଣା କଲେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବା ଖବରଟି ଚାଞ୍ଚଲ୍ୟକର ହେଲେ ମଧ୍ୟ ସତ। ଟିକଟକ୍ ସମେତ 59ଟି ଚାଇନା ମୋବାଇଲ ଆପ୍କୁ ନିଷିଦ୍ଧ କରିଛନ୍ତି କେନ୍ଦ୍ର ସରକାର। ଦେଶର ଏକତା ସାର୍ବଭୌମତ୍ୱ ପ୍ରତି ବିପଦ ଥିବାରୁ ନିଷ୍ପତ୍ତି, ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆଶଙ୍କା ଥିବାରୁ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।